ନମସ୍କାର, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ରବିବାର ସକାଳ ମାନେ ବହୁତ ଟେନସନ୍, ମାନେ କେଉଁ କାମରୁ ଆରମ୍ଭ କରିବି ବୋଲି ମୋର ଦିନଟା ଷ୍ଟାର୍ଟ ହେଇଯାଏ। ରବିବାର ବହୁତ ଦୁଃଖ ଥାଏ ଆକ୍ଚୁଆଲି। ଆପଣମାନଙ୍କର ହୁଏ କି ନାହିଁ, ମୋତେ କମେଣ୍ଟରେ ଲେଖି ଜଣାଇବେ। ତ ମୁଁ କ'ଣ କଲି, ରାତି ଯାକ ଭିଜେଇ ଦେଇଥିଲି ରାଶି। ଆଗକୁ ଯେହେତୁ ମକର ସଂକ୍ରାନ୍ତି ଆସୁଛି, ତାକୁ ଧୋଇ ଧାଇକି ଗଡ଼େଇକି ତାକୁ ବର୍ତ୍ତମାନ ଦେଖୁଛନ୍ତି କେମିତି କଳା ରାଶି ବୋଲି ଛଡ଼େଇବାକୁ ପଡ଼ୁଛି। ତ ତାପରେ ସେକେଣ୍ଡ କାମ ହେଲା ମୋର ଆରମ୍ଭ ହେଇଗଲା ଘର ପୋଛାପୋଛି। ଯେହେତୁ ସମସ୍ତେ ଉଠି ନଥିଲେ, ମୁଁ ଭାବିଲି କ'ଣ କରିବି, ମୁଁ ନିଜେ ହାତରେ ବସିକି ଘର ପୋଛେ। ତ ଆପଣମାନେ ଭାବୁଥିବେ ଇଏ କେତେ ଓଲ୍ଡ ମେଣ୍ଟାଲିଟିର, ଫିର୍ ବି ମୋତେ ଭଲ ଲାଗେ ବସିକି ପୋଛିବା ପାଇଁ। ତାପରେ ମୋ ହଜବେଣ୍ଡ କ'ଣ କରନ୍ତି ନା, ବାଥରୁମ୍ ଦୁଇଟାଙ୍କ ସଫା କରିବା ତାଙ୍କର ଦାୟିତ୍ୱ। ତାପରେ ମୁଁ ବେଡ଼୍ ଝଡ଼ାଝଡ଼ି କଲି, ଯେହେତୁ ସମସ୍ତେ ଲେଟ୍ରେ ଟିକେ ଉଠନ୍ତି। ତାପରେ ଝିଅକୁ ଗୋଟେ ବହୁତ ବଡ଼ କାମ ଦେଇଦିଏ, ଯେଉଁଟାକି ମାଛ ଟ୍ୟାଙ୍କକୁ ସଫା କରିବାର। ସେଇଟା ତାକୁ ବହୁତ କଷ୍ଟ ହେଇଯାଏ, କାରଣ ଶୀତ ଦିନ ଯେହେତୁ ଛୁଆଙ୍କର ଟିକେ ରହିବ ପ୍ରୋବ୍ଲେମ୍। ତାପରେ ଗାଧୁଆ ପାଧୁଆ କରି, ଠାକୁର ପୂଜା କରି, ଲୁଗା ସଫା ଶୁଖା କରି ଶୁଖେଇ ସାରିକି ତାପରେ ଆସିଗଲି ରୋଷେଇ ଘରକୁ। ରୋଷେଇ ଘରେ ଚିନ୍ତା ହେଇଗଲା ଯେ କ'ଣ ଆଜି ଆକ୍ଚୁଆଲି ବନେଇବି। ଚିନ୍ତା ବେଶୀ ନଥିଲା, କାହିଁକିନା ରାତିରୁ ମୁଁ ବିରିକୁ ବତୁରେଇ ଦେଇଥିଲି। ଭାବିଥିଲି ଆଜି ବରା ବନେଇବା ପାଇଁ। ତ ସେଥିପାଇଁ ମୋର ଯେଉଁ ଗ୍ରାଇଣ୍ଡର ଦେଖିଲେ ଆପଣ, ସେଇଥିରେ ମୁଁ ଫେଣିକି ତାପରେ ସୁଜି ପକାଇକି ଯେମିତି ବରା ହୁଏ ନର୍ମାଲି, ସେମିତି ମୁଁ ବରା କଲି। ଆଉ କିଛି ଚାଉଳ ଗୁଣ୍ଡ ଏଠି ଦେଇଦେଲି, ମୋତେ ଲାଗିଲା ଟିକେ କଅଁଳିଆ ହେଇଯାଇଛି। ତ ତାପରେ ଏଇଠି ଦେଖୁଛନ୍ତି ବରା କଲି, ତା ସହିତ ମଟର ତରକାରୀ ତ ରେଡ଼ି କରିଦେଇଛି, ଆପଣମାନେ ଦେଖିଛନ୍ତି। ତ ଏମିତି ବରା ମଟର ତରକାରୀ ନେଇକି ତ ଘରେ ବହୁତ ଖୁସି ହେଇଗଲେ। ଯେହେତୁ ସଣ୍ଡେ ଟିକେ ସମସ୍ତଙ୍କର ଇଚ୍ଛା ଥାଏ ବହୁତ ଭଲ ଭଲ ଆଇଟମ୍ ଖାଇବା ପାଇଁ, ତ ସେଥିପାଇଁ ସେ କାମ ସବୁ ସକାଳର ସରିଲା। ତାପରେ ଚୁନା ତିଆରି କଲି। ଯେହେତୁ ମୋର ଟିକେ ଚୁନାକୁ ମୁଁ ଷ୍ଟୋର୍ କରିକି ରଖେ, କାହିଁକିନା ପଛରେ କେତେବେଳେ ଦରକାର ହୁଏ। ତା ଭିତରେ ଟିକେ ଝିଅ ସହିତ ମଜାମସ୍ତି ସରିଲା ପରେ ମୋ ମୁଣ୍ଡ ଆକ୍ଚୁଆଲି ଆଜି ବହୁତ ବିନ୍ଧା ହେଉଥିଲା, ଯେହେତୁ ଥଣ୍ଡା ମୋତେ ଏକ୍ସେସ୍ ହେଇଯାଇଛି। ତାପରେ ଝିଅ ଟିକେ ମୁଣ୍ଡକୁ ବାଡ଼େଇଲା ମୋର। ତାପରେ ଏମିତି ସରିଲା ପରେ ଝିଅକୁ ଟିକେ ପଢ଼ାପଢ଼ି କଲି। ପଢ଼ାପଢ଼ି ଟିକେ ତାକୁ ଦେଖିଲା ପରେ, ଯେହେତୁ ଆଗକୁ ଏକ୍ଜାମ୍ ଆସୁଛି, ତ ସେଥିପାଇଁ ଟିକେ ପଢ଼ାପଢ଼ି ତାକୁ ଦେଖିବାକୁ ପଡ଼େ। ଓଡ଼ିଆରେ ସେ ବହୁତ ୱିକ୍, ତ ତାକୁ ଟିକେ ଓଡ଼ିଆଟା ପଢ଼େଇବାକୁ ନିହାତି ଦରକାର ଥିଲା। ତାପରେ ପୁଣି ଟିକେ ପଢ଼ାପଢ଼ି ସରିଲା ପରେ ତାପରେ ରୋଷେଇ ଘରକୁ ଆସିଗଲି। ତାପରେ ଝିଅକୁ ଗାଧୁଆ ପାଧୁଆ କରି, ତାର ମୁଣ୍ଡ ଧୁଆଧୁଇ କରି ରୋଷେଇ ଘରକୁ ଆସି ରୋଷେଇ ସରିଲା ପରେ ହଜବେଣ୍ଡକୁ ଦେଲି ଖାଇବା ପାଇଁ। ସେ ତାପରେ ଖାଇଲେ। ତାପରେ ମୁଁ ଏଠି କ'ଣ କଲି ନା, ରୋଷେଇ ଘର ସଫାସୁତୁରା କଲି। ଯେହେତୁ ରୋଷେଇ ଘରଟା କ୍ଲିନ୍ କରିବାଟା ବହୁତ ବଡ଼ କାମ, ରୋଷେଇ କରିବାଟା ମୋତେ ଯେତେ ବଡ଼ ଲାଗେନି, କ୍ଲିନ୍ କରିବାଟା ବହୁତ ବଡ଼ କାମ। ତ ତା ଭିତରେ ମୋ ଶାଶୁ ଆଉ ମୋ ହଜବେଣ୍ଡକୁ ଖାଇବାକୁ ଦେଇଦେଲି। ତାପରେ ମୁଁ ବାହାରି ପଡ଼ିଲୁ, ଆମେ ମା ଝିଅ ଦୁଇ ଜଣ ଯାକ ଟିକେ ସୁନ୍ଦର ହେଇକି ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ଯେହେତୁ ମନ୍ଦିରରେ ଆକ୍ଚୁଆଲି ଆଜି ଭୋଜି ହେଉଥିଲା, ତ ଭୋଜି ପାଇଁ ଆମେ ଟିକେ ସୁନ୍ଦର ହେଇକି ସଜେଇଗଲୁ। ତାପରେ ଆମେ ବାହାରି ଗଲୁ ଯିବା ପାଇଁ ମନ୍ଦିର। ମନ୍ଦିରକୁ ଗଲାବେଳକୁ ଦେଖିଲୁ ବହୁତ ଲମ୍ବା ଲାଇନ୍ ଲାଗିଛି, ଯେମିତିକି ଦେଖୁଛନ୍ତି ପୁରା କାର୍ର ଧାଡ଼ି ଲମ୍ବିଛି। ତ ଏଠି ଆକ୍ଚୁଆଲି ସବୁ ବର୍ଷ ରବିବାର ହୁଏ, ମାନେ ଜାନୁଆରୀ ମାସର ସେକେଣ୍ଡ ସଣ୍ଡେ ସବୁ ବର୍ଷ ଭୋଜି ଦିଆ ହୁଏ। ଆଉ ଏଠି ପୁରା ପୁରୀର ସବୁ ଆଇଟମ୍ ଖାଇବାକୁ ମିଳେ, ତ ସେଥିପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗେ ଭୋଜି ଖାଇବା ପାଇଁ। ଆଉ ଯେହେତୁ ଜଣେ ସ୍ପେଶାଲ୍ ପର୍ସନ୍ ଡାକିଥିଲେ, ସେଥିପାଇଁ ଆମେ ଗଲୁ ଖାଇବା ପାଇଁ। ହଜବେଣ୍ଡ ଏତେ ପସନ୍ଦ କରନ୍ତିନି ଭୋଜି ଫୋଜି ଖାଇବା ପାଇଁ, ସେଥିପାଇଁ ତାଙ୍କର ସେଇ ଘରେ ଖାଇଲେ। ତ ଆମେ ଆସିଥିଲୁ ମା ଝିଅ ଖାଇବା ପାଇଁ। ଏଠି ସବୁ ଦେଖି ସାରିଲା ପରେ ହାତୀ ଆଉ ବାଘର କମ୍ବିନେସନ୍ ଦେଖୁଛନ୍ତି କେତେ ବଢ଼ିଆ ଅଛି। ତ ମୋର ପୁରୁଣା ଷ୍ଟାଫ୍ ମାନେ ଆମର ଯିଏ ସବୁ ରେଲୱେ କଲୋନୀ ରହୁଛନ୍ତି, ତାଙ୍କ ସହିତ ଟିକେ ଦେଖା କରିସାରିଲା ପରେ, କଥାବାର୍ତ୍ତା ହେଇସାରିଲା ପରେ ଏବେ ଆମେ ଝିଅ ଲାଗି ପଡ଼ିଛି କୋଳି ତୋଳିବା। ତାପରେ ସେଠି ଗପସପ ସରିଲା ପରେ ଘରକୁ ପୁଣି ଆସିଲି ଭାରି। ସେଠି ଲୁଗାପଟା ସବୁ ଶୁଖେଇଥିଲି, ତାକୁ ଘରକୁ ଆଣିଲି। ଦେଖୁଛନ୍ତି ମୋ ହଜବେଣ୍ଡ ଏଠି ଗ୍ୟାରେଜ୍ କାମ କରୁଛନ୍ତି। ତାପରେ ଏଇଠି ମୁଁ କିଛି ଚାଉଳ ଚୁନା ଶୁଖେଇଥିଲି, ଯେଉଁଟାକି ଆପଣମାନଙ୍କୁ ଦେଖେଇଥିଲି। ତ ଆଣି ସାରିଲା ପରେ ଦ୍ୱିପହରେ ଟିକେ ଝିଅ ଭଲ କି ପଢ଼ି ପାରିନଥିଲା, ଏବେ ଆସିଲା ପରେ ସେ ପଢ଼ୁଛି। ଆଉ ଆମେ ବସିଛୁ ଏଠି, ମୋ ଶାଶୁ ମୁଁ ଆମେ ବସିଛୁ। ତା ଭିତରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ହେଲା ପରେ ମୁଁ ଟିକେ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇ ସାରିକି କିଛି ଚଟପଟା ଖାଇବାକୁ ଇଚ୍ଛା ହୁଏ, ତ ସେଥିପାଇଁ ଝିଅ ପାଇଁ ମୁଁ ବନେଇଥିଲି ମୋମୋସ୍। ଆମେ ଟିକେ ଟିକେ ମୋମୋସ୍ ଖାଇଥିଲୁ। ତା ସହିତ ମୁଁ ଚା ବନେଇଥିଲି, ପୁଣି ଆମେ ସମସ୍ତେ ଟିକେ ଟିକେ ଚା ପିଇଦେଲୁ। ତା ସହିତ ଇଏ ବସିକି, ମୋ ହଜବେଣ୍ଡ ବସିକି ଝିଅକୁ ପାଠ ପଢ଼େଇଲେ। ତ ତା ଭିତରେ ମୁଁ ଏମିତି ଟିକେ ଫୋନ୍ ଫୋନ୍ ଦେଖାଦେଖି କଲି। ତାପରେ ପୁଣି ରାତିର ରୋଷେଇ ପାଇଁ ଲାଗି ପଡ଼ିଲି, ଯେମିତିକି ଅଟା ଚକଟିକି ରୁଟି କରିବି, ତା ସହିତ କିଛି ଡାଲମା କରିଛି ଏଠି। ତା ଭିତରେ ରୁଟି ଡାଲମା ସରିଲା। ତା ମଝିରେ ମୁଁ କିଛି ଭଜା ମଧ୍ୟ ବନେଇ ଦେଇଥିଲି, କ୍ଷୀର ଫୁଟେଇ ଦେଇଥିଲି। ତ ଆମର ସବୁ ଖାଇସାରିଲା ପରେ ହିଁ କ୍ଷୀର ଖାଆନ୍ତି। ତ ଏମିତି ହେଇକି ସବୁ କାମ ସରିଲା ପରେ ଆମେ ଆରାମସେ ବସିକି ଖାଇଲୁ। ଖାଇସାରିଲା ପରେ ଏଗେନ୍ କିଚେନ୍ ସଫାସୁତୁରା କର, ଏସବୁ କାମ ଥିଲା। ତାପରେ ମୁଁ ପୁଣି ବାସନ ମଜାମଜି କଲି। ରାତିର କାମ ରାତିରେ ହିଁ ସାରିଦିଏ। ମୋତେ ଆକ୍ଚୁଆଲି ଏତେ ଥଣ୍ଡା ହେଇଛି ଯେ ନାକ ପାଖରୁ ପାଣି ବୋହୁଛି, ତାପରେ ପୁରା ମୁହଁ ଫୁହଁ ରେଡ଼୍ ହେଇଯାଇଛି। ମୋ ଭଏସ୍ ତ ଆପଣମାନେ ଜାଣିପାରୁଥିବେ। ତ ସେଇଟା ହେଉଛି କଥା। ତାପରେ ମୁଁ ସକାଳୁ ଉଠିକି ଟିକେ ମର୍ଣ୍ଣିଂ ୱାକ୍ ଡେଲି ଯାଉଛି। ସ୍କୁଲ ଯିବା ପୂର୍ବରୁ ଡେଲି ମର୍ଣ୍ଣିଂ ୱାକ୍ ଯାଉଛି। ଆଉ ଏମିତି କରିକି ତାପରେ ରାତି ହେଲା ପରେ ମୋ ହଜବେଣ୍ଡ ଯାଇଥିଲେ, ତାଙ୍କ ନାଇଟ୍ ସିଫ୍ଟ ଥିଲା, ତ ସେ ଗଲେ ଡ୍ୟୁଟି। ତାପରେ ଆମେ ଗେଟ୍ ଫେଟ୍ ବନ୍ଦ ବନ୍ଦ କରିକି ଆସିକି ଟିକେ ସମୟ ଟିଭି ଦେଖିଲୁ। ତାପରେ ମୁଁ କିଛି ଅଏଲ୍ ମସାଜ କଲି। ତାପରେ ଏଠୁ ପୁଣି ରାତିରେ ଝିଅ ଟିକେ ସମୟ ପାଠ।
ପଢ଼େ ରାତି 10ଟା 11ଟା ପର୍ଯ୍ୟନ୍ତ। ତାପରେ ଏଠୁ ଆମେ ଗଲୁ ଶୋଇବା ପାଇଁ। ଇଏ ଥିଲା ମୋର ଡେଲି ରୁଟିନ୍। ତ ମୋର ସ୍କୁଲ ଯିବା ଆସିବା ଏମିତି, ତା ଭିତରେ ଏତେ ସବୁ କାମ, ତାପରେ ଯଦି ରବିବାର ଟିକେ ଛୁଟି ମିଳୁଛି, ସେଇଟା ବହୁତ ବଢ଼ିଆ ଭାବରେ ଘରେ ମୁଁ ସ୍ପେଣ୍ଡ କରେ, କାହିଁକିନା ମୋତେ ବାହାରକୁ ଯିବାକୁ ଏତେ ଭଲ ଲାଗେନି। ତ ଇଏ ଥିଲା ମୋର ସଣ୍ଡେର ରୁଟିନ୍। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଆଉ ଗୋଟେ ଦିନ ମୁଁ ଭିଡ଼ିଓ ବନେଇକି ଦେଖେଇବି ଯେ କେମିତି ମୁଁ ଡେଲି ସ୍କୁଲ ଯିବା ଆସିବା କରୁଛି, ତା ସହିତ ମୋର ଘର କାମକୁ ମ୍ୟାନେଜ୍ କରୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ପାଇଁ ରହୁଛି, ବାଏ, ଗୁଡ଼୍ ନାଇଟ୍ ଆଣ୍ଡ ଜୟ ଜଗନ୍ନାଥ।